ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। କୋରାପୁଟରେ 63ତମ ଗୃହରକ୍ଷୀ ଦିବସ ପାଳିତ। ଆଜି ସ୍ଥାନୀୟ ପୋଲିସ ପଡ଼ିଆରେ 63ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ରୋହିତ କୁମାର ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ମହାମହିମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ହୋମଗାର୍ଡ ଡିଜି ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଏହି ଦିବସ ଉପଲକ୍ଷେ ପଠାଯାଇଥିବା ବାର୍ତ୍ତାକୁ ପଠନ କରିଥିଲେ। ତତ୍ସହିତ ଏହି ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିବା ସହ ସମାଜ ସେବାର ସେମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ଅବତାରଣ କରିଥିଲେ। କେବଳ ସେତିକି ନୁହଁ, ସେ ନିର୍ବାଚନ କାର୍ଯ୍ୟ ହେଉ ବା ରଥଯାତ୍ରା ହେଉ, ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ସାର୍, ଆଜି 63ତମ ଗୃହରକ୍ଷକ ଦିବସ ପ୍ରତିଷ୍ଠା ଦିବସ ପାଳନ ଦିଆଯାଇଛି, କ'ଣ ମେସେଜ ଦେବେ ସାର୍?
ଆଜି ଆମର 63ତମ ହୋମଗାର୍ଡ ଅର୍ଗାନାଇଜେସନ ଡେ ପାଳନ ହେଇଛି। ତା ପାଇଁ ଆଜି ଆମର ଗୋଟେ ପରେଡ୍ ଆୟୋଜନ କରାଯାଇଥିଲା। ସେ ପରେଡ୍ ଭିତରୁ ଆମର ଦୁଇଟା ପ୍ଲାଟୁନ୍ ହୋମଗାର୍ଡ ମାନେ ପରେଡ୍ ଆଜି କରିଥିଲେ। और ହୋମଗାର୍ଡ ମାନଙ୍କର ଯେଉଁ ଦାୟିତ୍ୱ ରହୁଛି, ସେଇଟା ଆଜି ଆମର ଯେଉଁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ତାର ଗୁଡ଼ାଏ ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇଟା ଭଲେଣ୍ଟାରୀ ଫୋର୍ସ ଅଛି ଆମର। ସେ ଭିତରୁ ହୋମଗାର୍ଡରେ ଆମର ଆପଣମାନେ ଜାଣିଛନ୍ତି କି ଆମର ଜିଲ୍ଲା ଭିତରୁ ହୋମଗାର୍ଡ ସବୁ ଜାଗା ଆପଣଙ୍କୁ ଚାକିରି କରୁଛନ୍ତି। ଆମର ଟ୍ରାଫିକ୍ ନିୟନ୍ତ୍ରଣ କିମ୍ବା ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ କିମ୍ବା ଯେତେବେଳେ VIP visit ହୁଏ, ସେତେବେଳେ ସେମାନେ ଲାଗିକି ରୁହେ और ଥାନାରେ ହୋମଗାର୍ଡ ମାନେ ଅହମ ସହଯୋଗ ଦେଉଛନ୍ତି।
ବିଭିନ୍ନ କ୍ଷେତ୍ରରେ ହୋମଗାର୍ଡ ମାନେ ପୋଲିସକୁ ସହଯୋଗ କରି ଆସୁଛନ୍ତି। ଆଜି ଦିନରେ କ'ଣ ମେସେଜ ଦେବାକୁ ଚାହିଁବେ ସାର୍?
ମୁଁ ହୋମଗାର୍ଡ ମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଯେଉଁ ଭଲ ଭଲ ସହଯୋଗ ଦେଉଛନ୍ତି, ତା ପାଇଁ ଆମେ ହୋମଗାର୍ଡ ମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ।
Thank you sir.
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ।